ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଭାଇ, ଆଜିର ଭିଡ଼ିଓର ସ୍ପେଶାଲ ହେଉଛି ଭାଇ ଚିକେନ ତରକାରୀ। ଆଜି ଯେହେତୁ ସଣ୍ଡେ, ମୋର ବଡ଼ ଭଉଣୀ କହିଲା କି ଆଜି ଟିକେ ଚିକେନ ଖାଇବା ଇଚ୍ଛା ହେଉଛି, ଯା ଟିକେ ଚିକେନ ଟିକେ ଆଣେ। ଆଉ ଭାଇ, ତାର ଖାଇବା ଇଚ୍ଛା ହେଉଛି, ମୋର ତ ଭାଇ ସବୁବେଳେ ଇଚ୍ଛା ହେଉଛି ଖାଇଲି। ମୁଁ କହିଲି ଏଇଟା ଗୋଟେ କଥା କିଆ, ତ ଯାଇରି ଚିକେନ ଧରି ପଳେଇ ଆଇଲି। ତ ଆଜି ସେଇଟା ମୋର ଭଉଣୀ ବନେଇବ। ତ ଚାଲ, ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଆମର ଏଠି ଚୁଲି ଲାଗିଗଲା। କ'ଣ ଭଉଣୀ, ଏଥର ସବୁ ଖାଲି ଚୁଲିରେ ରୋଷେଇ କଲୁ?
ଚୁଲିରେ କାଠ ଅଛି ଆଉ ବର୍ଷା ଦିନ ଆସିଲାଣି। ଗ୍ୟାସ୍ କେତେବେଳେ ସରିଯାଉଛି, ଗ୍ୟାସ୍ ଟାକୁ ବଞ୍ଚେଇ ରଖାଯାଉଛି।
ଓହୋ, ଏମର୍ଜେନ୍ସିରେ କାମ ଦବ ନାଇଁ?
ଏମର୍ଜେନ୍ସି, ବିଲବାଡ଼ି କାମ ଲାଗିଲାଣି।
ବର୍ଷା ଦିନରେ ଭାଇ ଗ୍ୟାସ୍ ରହିବାଟା ବହୁତ ଜରୁରୀ, କାରଣ ଏବେ ବର୍ଷା ହଉନି ବୋଲି ବାହାର ରୋଷେଇ କରିଦେଲୁ, ବର୍ଷା ହେଲା ପରେ ଆଉ କ'ଣ କରିପାରିବୁ ନାଇଁ?
ହଠାତ୍ ବର୍ଷା ହେଇଗଲା ବୋଲି କହିଲେ ସେତେବେଳେ, କାରଣ ଆମେ କିଏ ଘର ନଥାଉଛେ ନା। ହଠାତ୍ ଗ୍ୟାସ୍ ସରିଗଲା ନାଇଁ, ମାନେ ବର୍ଷା ହେଇଗଲା ଆଉ ସେତେବେଳେ ଗ୍ୟାସ୍ ସରିଯାଇଥିବ, କ'ଣ କରୁ ତୁ?
ବହୁତ ଭଲ ବିଚାର ଆପଣଙ୍କର।
ସାଙ୍ଗେ ସାଙ୍ଗେ କଣ ତୁ ଗ୍ୟାସ୍ ଧରି ପଳେଇବୁ?
ଆଣିଦେଇ ଯେ ଟିକେ ଟାଇମ୍ ଲାଗିବ ଆଉ ବର୍ଷା ହଉଥିଲେ ଯାଇପାରି କି ଆଉ?
ଯୋଉ ସିଷ୍ଟମ ହେଲାଣି, ପ୍ରଥମେ ବୁକିଂ କରିବାକୁ ପଡିବ। ଗ୍ୟାସ୍ ସରିଲା ପରେ ଏଇ ଜିନିଷଟା ମାଇଣ୍ଡ ଗ୍ୟାସ୍ ଅଛି, ମୁଁ ଗ୍ୟାସ୍ ବୁକିଂ କରିବି। ତୁ କଣ ଜାଣିଛୁ ଗ୍ୟାସରେ କେତେ ଗ୍ୟାସ୍ ଅଛି ବୋଲି?
ସତ କଥା।
ଗ୍ୟାସ୍ ନାଇଁ, ସରିଗଲା କି?
ଗ୍ୟାସ୍ ସରିନି ଯେ, ଏମିତି ଗୋଟେ କଥାଟା ପଡ଼ିଲା। ଆଉ ଓ, ଏବେ ଆମର ଆଳୁ ପଡ଼ିଗଲା।
ଆଳୁ ଟିକେ ଫ୍ରାଏ କରି କାଢିଦେ।
ଆଳୁ ଟିକେ ଫ୍ରାଏ କରି କାଢୁନି। ଟିକେ ଫ୍ରାଏ କଲେ ପୁଣି ଚିକେନ ତରକାରୀ ଭଲ ଲାଗୁଛି ନାଇଁ ଆଳୁଟା?
ଚିକେନ ତରକାରୀର ସବୁ ବେଷ୍ଟ ପାର୍ଟ ହେଉଛି ଆଳୁ। ଚିକେନ ତରକାରୀ ଆଳୁ ନ ପଡୁଛି, ତାହେଲେ ଟେଷ୍ଟ ଲାଗିବ ଚିକେନ ତରକାରୀ।
ଆଉ ଯଦି ଟିକେ ଏମିତି ଫ୍ରାଏ କରି ପକେଇଗଲେ ଆହୁରି ଟିକେ ଟେଷ୍ଟ ବଢ଼ିଯିବ ତାର ନାଇଁ? ଆଉ ଏବେ ଏଇଟା ଟିକେ ପିଆଜ ଭଜା ହେଇଗଲା। ସେପଟେ କ'ଣ ଭଉଣୀ, ଟମାଟୋ କାଟୁଛୁ?
ଚିକେନ ଟିକେ ପକେଇ। ପିଆଜ ନାଇଁ ରେ।
ଆଉ?
ଗୋଟା ମସଲା ପକେଇ ସାରିଲା ପରେ ତାପରେ ପିଆଜଟା ଭାଜି।
ହଁ ରେ, ମାନେ ଗୋଟା ମସଲା ପକେଇ ପିଆଜ ପକେଇଛୁ, ଆଉ ପରେ ଟମାଟୋ ପକେଇ ଦଉ ନାଇଁ? ଟମାଟୋଟା ପକେଇଲେ ଟିକେ ଗ୍ରେଭି ଆସିବ ନାଇଁ କି? ଭଉଣୀ, କୋଉଦିନ ଗୋଟେ ଦହି ପକଉନୁ, ଦହି ଦେଲେ ଗ୍ରେଭି ଆସୁଛି।
ଦହିଟା ଚିକେନର ସବୁ ଟେଷ୍ଟ ଆସିବ, ସେ ଟେଷ୍ଟ ଆସିବ ଯେ। ଘରେ ବାବା ଟିକେ ଖାଉନାହାନ୍ତି ଦହି ପଡ଼ିଲେ।
ଓହୋ, ସେଇଥିପାଇଁ ଦହି ପକଉନୁ ନାଇଁ? ନହେଲେ ନାଇଁ, ଯେତିକି ସବୁ ରେଷ୍ଟୁରାଣ୍ଟ ସବୁଆଡ଼େ ଦହି ପକଉଛନ୍ତି ନାଇଁ କି?
ନାଇଁ, ଅଛି ନା ତାର ତରକାରୀ ଅଲଗା ଅଲଗା ତରକାରୀ ନା ଯେମିତି ନାଇଁ।
ହୁଁ ହୁଁ
ମସଲା କାଜୁ ପକେଇଲେ, ନଡ଼ିଆ ବଟା ପକେଇଲେ ଆହୁରି ଟେଷ୍ଟ ଆସେ ତରକାରୀ।
ତ ଏବେ ଆମର ପିଆଜ ଭଜା ହେଇଗଲା। ଆଉ ଭାଇ, ମସଲା ହେଇସାରିଲା ପରେ ଭାଇ ଚିକେନ ପକା ହେଇଯାଇଛି। ମାନେ କଲର୍ ଆଉ ସ୍ମେଲରେ ଭାଇ କ'ଣ କହିବି, ମାନେ ମୋର ଭୋକ ଟିକେ ବଢ଼ିଗଲା, ସତ କହୁଛି ବିଦ୍ୟାରାଣ ଭଉଣୀ।
କିନ୍ତୁ ମୋର କେତେ ଝାଳ ବାହାରୁଛି ଦେଖୁଛୁ ତ?
ଭଉଣୀ, ରୋଷେଇ କଲେ ଟିକେ ଝାଳ ହେଉଛି, କ'ଣ କରିବା କହ? କିନ୍ତୁ ଭଉଣୀ, ସ୍ମେଲଟା ମାତ୍ର ଖତରନାକ, ସତରେ ବିଶ୍ୱାସ କରନି, ମାନେ ମୁଁ ବଡ଼େ ଚଢ଼େଇ କହୁନି। ଆଉ ଭାଇ ଦେଖ।
ନାଇଁ, ମୁଁ ବି ଚିକେନ ତରକାରୀ ଭଲ ବସାଏ ବୋଲି ମୁଁ ବି ଗର୍ବ କରୁଛି।
ତୁ ଗର୍ବ କରୁଛୁ, ଆମେ ବି ଗର୍ବ କରୁଛୁ, କାହିଁକିନା ମୋତେ ବଢ଼ିଆ ଖାଇବା ମିଳୁଛି ବୋଲି। ଆଉ ଦେଖ ଭାଇ, ଚିକେନର ମାନେ କଲର୍ଟା ଖାଲି ଟିକେ ଦେଖ।
ନର୍ମାଲି କିଏ କେମିତି ଖାଉଛି ମୁଁ କହିପାରିବିନି। ନର୍ମାଲି ଆମ ଘରେ ଯେମିତି ଖାଆନ୍ତି ଆଉ ମୁଁ ଭଲ ବନାଏ ବୋଲି ମୁଁ ଜାଣିଛି ଆମ ଘର ଲୋକ ପାଇଁ।
ହଁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏଇଭଳିଆ ବଢ଼ିଆ ବଢ଼ିଆ ଖାଇବା ବନେଇକି ଆମ
ରେଷ୍ଟୁରାଣ୍ଟ ପାଇଁ ମୁଁ କହୁନି, ଆମ ଘର ଲୋକ ପାଇଁ।
କିନ୍ତୁ ରେଷ୍ଟୁରାଣ୍ଟରେ ଭଉଣୀ, ରେଷ୍ଟୁରାଣ୍ଟ କ'ଣ ଅଛି, ସେତେ ବେଶୀ ଭଲ ଟେଷ୍ଟ, କିନ୍ତୁ ସେତେ ବେଶୀ ଖାସ୍ ନାହିଁ, ସବୁଦିନ ନାହିଁ। ଘର ଟିକେ ରୋଷେଇ ରୋଷେଇ ନା ଆଉ ଯେତେ ହେଲେ ବି। ଆଉ ତ ଭାଇ ଦେଖିପାରୁଥିବେ, ପୁରା କଡ଼କ ମାଲ ଭାଇ, ପୁରା କଡ଼କ ମାଲ।
ମୁଁ କରିଛି ମୁଁ।
ହୁଁ, ତମେ କରିଛ, ସମସ୍ତେ ଜାଣିଦେଲେ ଭଉଣୀ ତୁ କରୁଛୁ।
ଝାଳ ବୁହାଇ ପରିଶ୍ରମ ପଡ଼ି
ତୁ କରୁଛୁ ନାଇଁ? ତ ଭାଇ, ଫାଇନାଲି ଆମର ଚିକେନ ତରକାରୀ is ready. ଭାଇ ଦେଖ କେମିତି ଦେଖାଉଛି, ମାନେ ତମମାନଙ୍କୁ ଭାଇ ଭିଡ଼ିଓରେ କେମିତି ଦେଖାଉଛି ଟିକେ କମେଣ୍ଟ କରି ଯେମିତି କହିବ ଯେ କେମିତି ଲାଗୁଛି। ଆଉ ଆର କମାଲ ଯାଦୁଗର ହେଉଛି ଇଏ ଯାଦୁଗରଣୀ। ମୋତେ କହିଲା ଟିକେ ଟେଷ୍ଟ କରେ, କେମିତି ଲାଗୁଛି କ'ଣ ନାହିଁ। ମୁଁ କହିଲି ଓକେ ଭଉଣୀ, ମୁଁ ତ ଜଗିକି ଅଛି, କେବେ ତବୁ ମୁଁ ଟେଷ୍ଟ କରି। ତ ଭାଇ, ଏବେ ଆମର ଟାଇମ୍ ହେଇଯାଇଛି ଟେଷ୍ଟ କରିବାର। ଏ ପୁରା ଗରମ ଅଛି।
ଏବେ ହିଁ ଓହ୍ଲେଇଲି ରେ।
ବାସ୍। ମାନେ ଭାଇ ଖତରନାକ ଅଛି ଟେଷ୍ଟ। ମାନେ ଏମିତି ନର୍ମାଲି ଭିଡ଼ିଓରେ କହୁନି ଭାଇ, ସତରେ ମାନେ ବହୁତ ବଢ଼ିଆ ଅଛି।
ଲୁଣ ଠିକ ଅଛି ନା ଅଲଣା ଅଛି?
ଲୁଣ ଆଉ ଟିକେ ଜଷ୍ଟ ପଡ଼ିବ।
କାହିଁକିନା ମୁଁ ଜାଣିଛି ମୋର ଅଲଣା ହିଁ ହବ।
ଇଏ ପ୍ରାୟ ଟାଇମ୍ ମାନେ ଅଲଣା କରୁଛି ସବୁବେଳେ, ଆଉ ଟିକେ ଜଷ୍ଟ ଲୁଣ ପଡ଼ିବ, କିନ୍ତୁ ଭାଇ ବଢ଼ିଆ ଖତରନାକ ଅଛି। ତ ଭାଇ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ।